ଜେଜେବାପା ଯୋଉ ଖପରାରେ ଖାଇବାକୁ ଦଉଥିଲୁ, ଏଇ ଖପରାଟା କାହିଁ ମତେ ଦେଲୁ?
ଆରେ ବୋହୂ, ଏ କେତେବେଳ ଆସିକି ହେଲାଣି, ଭାତ ମୁଠାଟେ ଦେ, ଭୋକ ହେଲାଣି, ଖାଇବି।
କେତେ ଖାଇବ ଖାଇବ ବୋଲି ମରିଯାଉଛ? ରୁହ, ରୋଷେଇ ସରୁ ଖାଇବ। ଏତେ ତରତର ହେଲେ ହବନି।
ଆଲୋ ବୋହୂ, ଏମିତି କଣ କହୁଛୁ? ମୁଁ ବୁଢା ଲୋକଟା ପରା। ସକାଳ ଯାଇ ଦିନ ଗୋଟେ ହେଲାଣି, ଭୋକରେ ମୋ ପେଟ ପୋଡ଼ି ଯାଉଛି, ମୋ ଗୋଡ଼ ହାତ ଗୁରା ଚଳୁନି। ଭାତ ମୁଠାଟେ ଦେ, ଖାଇବି।
ତମ ହାତ ଗୋଡ଼ ଥରିଲେ ମୁଁ କଣ କରିବି? ରୁହ, ରୋଷେଇ ସଇଲେ ଖାଇବାକୁ ଦେବି। କଣ ସାଇ ପଡ଼ିଶାରୁ ଚୋରେଇକି ଯାଇକି ଧରିକି ଆସିବି ନା କଣ? ଉଠ, ଭାତ ଖାଇବ, ଉଠ ଉଠ, ଖାଇଦିଅ ଭାତ। କଣ ଦେଖୁଛ? ଖାଇବ ତ ଭାତ। କଣ ନଉଛ?
ଆଲୋ ବୋହୂ।
ହଁ।
ଏ ଘରେ ବେଲା ଥାଳିଆ ଥାଉ ଥାଉ କିଆ ତୁ ମତେ ଏଇ ମାଟି ଖପରାରେ ଭାତ ଦଉଛୁ, ମୁଁ ଏଇଥିରେ ଖାଇବି?
ବେଲା ଥାଳିଆଟା ତମ ଏଇଟା କିଏ ଧୋଇବ? ଶୁକୁଡ଼ି ତମର। ତମେ ଏଇ ମାଟି ଖପରାରେ ଖାଇବ। ମାଟି ଖପରାରେ ଖାଇବା ତମ ଯୋଗ୍ୟତା। ତମେ ବେଲା ଥାଳିଆରେ ଖାଇବା ଯୋଗ୍ୟତା ନୁହଁ। ତମେ ଏ ମାଟି ଖପରାରେ ଖାଇଦିଅ।
ହଁ ମ, ବୁଢା କାଳକୁ ଭାତ ମୁଠାଟେ ହେଲେ ଖାଇବାକୁ ଦଉଛୁ, ଆଉ କେତେ ଦିନ ବଞ୍ଚିବି? ଭଗବାନ ତତେ ଭଲରେ ରଖନ୍ତୁ, ମଙ୍ଗଳ କରନ୍ତୁ। ଯାହା ମିଳୁଛି ତାହା ଖାଇଦେବାଟା ସବୁଠାରୁ ଭଲ। ହେ ଭଗବାନ, କାହିଁକି ଏତେ ଦୁଃଖ ଦେଲୁ?
ମମି, ମମି, ବାହାରିଲେ ଏଠି ଆସିଲୁ।
ଯାଉଛି ଯାଉଛି, ରହିଥା, ଯାଉଛି। କଣ କହୁଛୁ?
ଜେଜେବାପା ଯୋଉ ଖପରାରେ ଖାଇବାକୁ ଦଉଥିଲୁ, ଏଇ ଖପରାଟା କାହିଁ ମତେ ଦେଲୁ?
ଆରେ, ଖପରା ନେଇ ତୁ କଣ କରିବୁ? ତୋର କଣ କାମ ଅଛି?
ସେଇ ଖପରା ଗୁଡାକୁ ମୁଁ ସବୁଦିନ ସାଇତିକି ରଖିଦିଏ। ବାପାର ତୋର ଯେତେବେଳେ ବୁଢା ହେଇଛ, ଏଇ ଖପରାଟା ତମକୁ ଖାଇବାକୁ ଦେବି।
ଆରେ, ଏମିତି କଣ କହୁଛୁ? ମାମାକୁ ଏମିତି କହନ୍ତି? ବେଶୀ ବଦମାସ ହେଇଗଲୁଣି।
ଏମିତି କହିବି ନା କେମିତି କହିବି ଯେ? ତୁ ଯେମିତି ମୋ ଜେଜେବାପା ଯେମିତି କରିଛୁ, ମୁଁ ଏମିତି ତୋତେ ବଡ଼ ହେଲେ ଠିକ୍ ସେମିତି କରିବି।